ଗାଇସ୍, ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ତ ଗାଇସ୍, ଆମେ ଆଜି ଆସିଛୁ ତାଳ ଖାଇ। ଦେଖିପାରୁଥିବେ ଭାଇମାନେ ସବୁ ଆମର ଆସି ବସିଛନ୍ତି। ଏପଟେ ଅଛି ପୁରା ଆମର ବତା, ଆଉ ଭାଇମାନେ ଆମର ସବୁ ପୁରା ରେଡି ଅଛି। ମିନିମମ୍ 1 କିଲୋମିଟର ତ ଯାଇକି ତାଳ ଖାଇମୁ। ତ ଚାଲ ଯିବା, ଡାଇରେକ୍ଟ ଯାଇ ଲୋକେସନରେ ଦେଖା ହବା। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଡାଇରେକ୍ଟ ଲୋକେସନ। ଦେଖିପାରୁଥିବେ ପୁରା ତାଳ ଗଛ ମୂଳ, ପିଲା ଆମର ଚଢ଼ିଲେଣି। ଆଉ ଦେଖିପାରୁଥିବେ ହତିଆର ପୁରା ବତା, ଇଏ ଆମର ଆଇଛି ପୁରା, ଦେଖିପାରୁଥିବେ କତା, ଆଉ ଇଏ ଆମର ଆଣିଛନ୍ତି ଦା। ଦେଖିପାରୁଥିବେ ପିଲା ତ ଆମର ପୁରା ଚଢ଼ିଲେଣି, ପୁରା ଆମର ଚଢ଼ିଛନ୍ତି ତାଳ ଗଛରେ।
ଆଉ ମୁଁ ଧରିକି ଆଇଛି ଚିଟୁଣି।
ଆଉ ସିଆଡ଼େ ଦେଖିପାରୁଥିବେ ଭାଇ ଆମର ଜଣେ ତାଳ ପୁରା ଚଢ଼ିକି ହାଣିକି ଧରିକି ଆଇଲେଣି, ଦେଖିପାରୁଥିବେ। ତ ଚାଲ ଖାଇବା। ଭାଇ ଦେଖିପାରୁଥିବେ ଆମର ପୁରା ଧରିକି ପୁରା ପାଖକୁ ପଳେଇଲେଣି। ତ ଚାଲ।
ଆଉ ଅଛି ଦିଟା।
ତ ଦେଖିପାରୁଥିବେ ଗାଇସ୍, ଆମର ତାଳ ଖସି ଯାଇଛି। ଆଉ ଦେଖିପାରୁଥିବେ ଆମ ତାଳ।
ମିଶନ ସକ୍ସେସଫୁଲ ଭାଇ।
ଏବେ ଚାଲ ତାକୁ କାଟିକି ଖାଇବା, ଆସ। ଥିବେ ଇଏ ଆମର ପକା ହେଲା, କାହିଁକିନା ଇଏ ଗୋଟା ଗୋଟା ଆନେ ଆକୁ ଆମେ କାଟିକି ଖାଇମୁ। ଗୋଟା ଗୋଟା ହେଇଗଲା ପରେ ଏବେ ତାକୁ ଦେଖିପାରୁଥିବେ ଇଏ ରଙ୍କ ପାଇଲା ଭଳିଆ ହଉଛି, ଯେମିତି ଲାଗୁଛି 10 ବର୍ଷ ହେଲାଣି ଖାଇନି।
10 ବର୍ଷ ଆଗରୁ ମୁଁ ମଝିରେ ରଞ୍ଜନା କମେଣ୍ଟଟା କରି କମେଣ୍ଟ।
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ଆମର ସବୁ ତାଳ ଖାଇଲେଣି। ତ ଗାଇସ୍, ଯୋଉମାନେ ବି ତାଳ ଖାଇଥିବେ ପ୍ଲିଜ କମେଣ୍ଟରେ କହିବେ। ତ ଚାଲ ଆମେ ବି ତାଳ ଖାଇବା।
ଫୋପାଡ଼ି ଦିଆଗଲା। ହଁ,
ଦେଖିପାରୁଥିବେ ଭାଇମାନେ ସବୁ କାଟିକି ସବୁ ଖାଇଲେଣି। ଦେଖିପାରୁଥିବେ ଏଟା ଗୋଟେ ଲୋଭି ଭଳିଆ ହଉଛି।
ମତେ କହ, ମତେ କହ।
ଇଏ ଦେଖିପାରୁଥିବେ ପୁରା କାଟିକି ହାଇ, ସିଏ ସିଆଡ଼େ ଦି ଜଣ କାଟିକି ଖାଉଛି। ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଶିଖେଇବି କେମିତି ତାଳ କାଟା ହୁଏ।
ସେ ତ ବାଗେଇ ଏଇଟା।
ତ ଦେଖିପାରୁଥିବେ ଭାଇ ଆମର କାଟୁଛନ୍ତି।
ଚନ୍ଦନ ଆଣି ଥୋଇକି ଖାଉଛେ।
ଦେଖିପାରୁଥିବେ ଭାଇ ଆମର ପୁରା ଫୁଲ କାଟିଦେଲେ।
ପଛପଟଟା କାଟା। ତାକୁ ଗୋଟେ ଷ୍ଟାଇଲ।
ମତେ ତ ଭାରି ଭଲ ଲାଗିଲା ତାଳ। ତ ଚାଲନ୍ତୁ ଆମେ ଯାଇ ଆମ ଭାଇମାନଙ୍କୁ ପଚାରିବା ତାଳ କେମିତି ହେଇଛି। ଆଉ ଗାଇସ୍, ଯଦି ଆପଣମାନେ ତାଳ ଖାଇଥିବେ ପ୍ଲିଜ୍ ତାହେଲେ କମେଣ୍ଟରେ କହିବେ। ତ ଚାଲନ୍ତୁ ଯାଇକି ଭାଇମାନଙ୍କୁ ପଚାରିବା। ଚାଲନ୍ତୁ ଆମେ ଏଇ ଭାଇଙ୍କୁ ପଚାରିବା, ରଞ୍ଜୀବ ଭାଇକି। ରଞ୍ଜୀବ ଭାଇ, କେମିତି ଲାଗୁଛି ତାଳ ଖାଇଥିବାରୁ? ଭାରି ଭଲ ଲାଗୁଛି? ହଉ, ଏବେ ସଞ୍ଜୀବ ଭାଇକି ପଚାରିବା। ସଞ୍ଜୀବ ଭାଇ, କେମିତି ଲାଗୁଛି ଆପଣଙ୍କୁ?
ଗଛ ଚଢିଥିଲି, ହାତ ଗୋଡ଼ ଖଣ୍ଡିଆ ଯାଇଛି, ମେଡିସିନ ଖାଉଛି ଆଉ।
ଇଏ ତାହେଲେ ସଫଳ ତାହେଲେ ତମ ମେଡ଼ିସିନ। ହଉ ହଉ। ରଞ୍ଜନ କୁମାର ବେହେରାକୁ ପଚାରିବା, କେମିତି ଲାଗୁଛି ଆପଣଙ୍କୁ?
ଭାଇ, ତାଳ ବହୁତ ଭଲ ଲାଗୁଛି।
ଟପ୍ କରେ।
ଯଦି ଖାଇବାର ଅଛି ଆମ ଗାଁକୁ ପଳେଇ ଆସନ୍ତୁ, ପ୍ରବଳ ଖାଇବେ, ପ୍ରବଳ।
ହଉ, ତାହେଲେ ଗାଇସ୍କୁ କହିଦେତେ ଯାଅ।
ଟପ୍ କର।
ତ ତମକୁ କେମିତି ଲାଗୁଛି?
ମୁଁ ତ ଖାଇ ଖାଇ ଅଛୁ ଆଉ ଲୁଣ ପାଣି ଯେମିତି ଲାଗେ ସେମିତି ଲାଗୁଛି ଆଉ।
ଚାଲନ୍ତୁ ଏବେ ଆମ ଚନ୍ଦନ ଭାଇକି ପଚାରିବା। ଚନ୍ଦନ ଭାଇ, କେମିତି ଲାଗୁଛି ତାଳ ଖାଇଥିବାରୁ?
ଆମ୍ବିଳା।
ଚାଲନ୍ତୁ ଏବେ ଆମ ଚଗୁଲ ଭାଇଙ୍କ କତିକି ଯିବା। ଚଗୁଲ ଭାଇ, କେମିତି ଲାଗୁଛି ଆପଣ?
ଲୁଣିଆ ଲୁଣିଆ ଲାଗୁଛି।
ତ ନୁଣିଆ ନୁଣିଆ ଲାଗୁଛି ତାଳ। ଚାଲନ୍ତୁ ଏବେ ଆମ ବାପୁନା ଭାଇକି ପଚାରିକି ଦେଖିବା କେମିତି ଲାଗୁଛି।
ମସ୍ତ ଲାଗେନୁ ଟିକେ, ଆଉ ଟିକେ ପାଣି ସର୍ଟ ହଉଥିଲା।